ଏ ବିଷୟରେ ଆପଣମାନଙ୍କୁ ଏବେ କିଛି କହିପାରିବିନି। ଆପଣମାନଙ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଡାକିବୁ। ଆମର ବହୁତ ଶୀଘ୍ର ଆମର ଗୋଟେ ପ୍ରେସ୍ କନଫରେନ୍ସ କରାଯିବ। ସେଇ ପ୍ରେସ୍ କନଫରେନ୍ସରେ ଆପଣମାନଙ୍କୁ ଡିଟେଲ୍ ସବୁ ବିଷୟରେ ଏଭ୍ରିଥିଙ୍ଗ ଆପଣମାନଙ୍କୁ ଜଣାଇ ଦିଆଯିବ। ଆପଣମାନେ ସମ୍ପୂର୍ଣ୍ଣ ସତଟା ଜାଣିଲା ପରେ ତା ଜାଣିପାରିବେ ଯେ ଆକ୍ଚୁଆଲି କେତେ ବର୍ଷ ଅପେକ୍ଷା କରୁଛି, କାହିଁକି ପଇସା ନିଆଯାଉଛି, କେତେ ପଇସା ନିଆଯାଉଛି। ବହୁତ ଶୀଘ୍ର ଆଉ ହୁଏତ 10-15 ଦିନ ପରେ ଆପଣଙ୍କୁ ଡିଟେଲ୍ ସବୁ ତା ବିଷୟରେ କୁହାହେଇଯିବ, ତାର କ୍ଲାରିଫିକେସନ୍ ହେଇଯିବ। କେବଳ ଆପଣମାନେ ଖାଲି ମିଡ଼ିଆ ନୁହେଁ, ଓଡ଼ିଶାର ଲୋକ ସମସ୍ତେ ଜାଣିଯିବେ what is true, ସତ କ'ଣ ଏବଂ ତାର କାହିଁକି ନିଆଯାଉଛି, କ'ଣ କରାଯାଉଛି, କାହିଁକି ଅପେକ୍ଷା କରିବାକୁ ପଡ଼ିବ କି ନାହିଁ, ତା ନିଶ୍ଚିତ ବହୁତ ଶୀଘ୍ର ଆପଣମାନେ ଜାଣିଯିବେ। ଧନ୍ୟବାଦ। ନାଇଁ, ମୁଁ ତ ସେ କଥା ଦେଖନ୍ତୁ, ତା ଉପରେ କିଛି ମତାମତ ଦେଇପାରିବିନି, କାରଣ ଆମର ଗୋଟେ ବାଉଣ୍ଡିଂ ଅଛି, ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଅଛି, ତେଣୁ ସେ ଉପରେ ସମ୍ପୂର୍ଣ୍ଣ କିଛି କହିବା ପାଇଁ ବର୍ତ୍ତମାନ ଅରାଜି। ତାକୁ କହିବି ସମୟ ଆସିଲେ। କିନ୍ତୁ ତା କୌଣସି କାରଣ ପାଇଁ ସିନେମା ଇଣ୍ଡଷ୍ଟ୍ରିରେ ଇମ୍ପାକ୍ଟ କରିବ ସେ କଥା ମୁଁ ଭାବୁନାହିଁ। ଏସବୁ ବ୍ୟକ୍ତିଗତ କଥା, କୌଣସି ମାନେ ସାମୂହିକ ଉପରେ ପ୍ରଭାବ ପକାଇବ ନାହିଁ। ଧନ୍ୟବାଦ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।